ଏଠାରେ
ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏବଂ ସନ୍ନ୍ୟାସୀ ମହୋଦୟଙ୍କୁ ସମସ୍ତଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜଣାଉଛି। ସମ୍ମୁଖ ଭାଗରେ ଯେଉଁ ଶ୍ରୋତୃମଣ୍ଡଳୀ, ମାତୃମଣ୍ଡଳୀ ବସିଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛି। ପ୍ରବଚନ ଶବ୍ଦକୁ ବୁଝିବା ଦରକାର। ମୁଁ ବସନ୍ତବାବୁଙ୍କ ଅନୁରୋଧକୁ କାଟି ପାରିଲିନି ଏଇଥିପାଇଁ, ବହୁତ ଦିନ ପୂର୍ବରୁ ମୁଁ ଆସିଥିଲି। ସେ ସମୟର ପରିବେଶ ଓ ପରିବେଶ ଭାବୁଥିଲି ପରିବର୍ତ୍ତନ କିଛି ହେଇଥିବ। କାରଣ ଆପଣ ଦେଖିବେ ନା, ଯେଉଁମାନେ ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ କରିଛନ୍ତି, ସେମାନଙ୍କୁ ଆମେ ଧାର୍ମିକ କହୁଛୁ। ଆଜି ସମାଜରେ ଧାର୍ମିକ କେବଳ ଗୋଟେ ବାହାର ପ୍ରଦର୍ଶନ। ଦୈନିକ ରାମ ନାମ ଜପୁଥିବା ବ୍ୟକ୍ତି ମଧ୍ୟ ପର ବାଡ଼ିକୁ ହାତେ ହାତେ ଘୁଞ୍ଚେଇ ଘୁଞ୍ଚେଇ 10 ହାତ ନିଏ। କାରଣ ସେ ଜାଣେ, ମୁଁ ଯୋଉ ରାମଙ୍କ ନାଁ ନେଉଛି, ରାମ ରାତି ପାଇଥିଲେ ରାଜା ହେଇଥାନ୍ତେ, କିନ୍ତୁ ବାପା କହିଲେ ବୋଲି କୈକେୟୀଙ୍କର ଅନ୍ତପୁରରେ ବଦଳିଗଲା ରାତିରେ ସବୁ କଥା। ପ୍ରାତଃ କାଳରେ ବାପାଙ୍କର ଆଦେଶକୁ ମାନି ବିନା ଦ୍ୱିଧାରେ ରାଜ୍ୟ ଛାଡ଼ିଦେଲେ। ନା ବାପାଙ୍କୁ ବନ୍ଦୀ କରିନାହାନ୍ତି କି ଭାଇମାନଙ୍କୁ ମାରି ନାହାନ୍ତି। କିନ୍ତୁ ଆମେ ଇତିହାସରେ ଆଉ ଗୋଟେ ଉଦାହରଣ ବି ପଢିଛୁ। ଆଉରଙ୍ଗଜେବ ବୋଲି ଜଣେ ଥିଲେ, ସେ ବାପାଙ୍କୁ ବନ୍ଦୀ କରି ଦାରା ସୁଜା ମୁରାଦ ଭାଇମାନଙ୍କୁ ମାରି ରାଜା ହେଇଥିଲେ। ଆମର ଆଦର୍ଶ ରାମ, ଆମ ଆଦର୍ଶ ଆଉରଙ୍ଗଜେବ ନୁହେଁ। କିନ୍ତୁ ଧୀରେ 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 ଆମର ଆଦର୍ଶ ମଧ୍ୟ ଆଉରଙ୍ଗଜେବ ହେଇଯାଉଛନ୍ତି କି? କାହିଁକି ଏକଥା କହୁଛି? ଆମ ଘରେ ଆମେ ଚିନ୍ତା କରୁଛୁ, ବହୁତ ମଠ ମନ୍ଦିରରେ ଆମେ ତିଆରି କଲୁ, ଏବେ ମଧ୍ୟ ମନ୍ଦିର ତିଆରିର ଅଭାବ ନାହିଁ, କିନ୍ତୁ ଆମ ଘରକୁ ମନ୍ଦିର କରିପାରିବୁନି। ଯେତେ ଦିନ ପର୍ଯ୍ୟନ୍ତ ମୋ ଘରକୁ ମନ୍ଦିର କରିନି, ମୋ ପିତାମାତାଙ୍କୁ ଦେବତା ବୋଲି ବୁଝି ନାହିଁ, କୋଟି କୋଟି ଦେବତାଙ୍କୁ ପ୍ରଣାମ କଲେ, ଆମେ ତ 33 କୋଟି ଦେବତା ବୋଲି ମାନୁ, 33 କୋଟି ବି ଠିକରେ ବୁଝିନୁ। 33 କୋଟି ଦେବତା କହିଲେ 33 କୋଟି ସଂଖ୍ୟାରେ ନୁହେଁ, 33 କୋଟି ହେଉଛି ଶ୍ରେଣୀରେ। ଯେମିତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଜଣେ ଉଚ୍ଚ କୋଟିର ପିତୃଭକ୍ତ, ମହର୍ଷି ଦୟାନନ୍ଦ ଜଣେ ଉଚ୍ଚ କୋଟିର ସଂସ୍କାରକ। ଏଠି କୋଟି ଶବ୍ଦର ଅର୍ଥ ହେଉଛି ଶ୍ରେଣୀ। ସେମିତି 33 କୋଟି ଅର୍ଥ ହେଉଛି 33 ପ୍ରକାର ଦେବତା। ଅଷ୍ଟବସୁ, ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ପ୍ରଜାପତି ଓ ଇନ୍ଦ୍ରକୁ 33 କୋଟି ବୋଲି କୁହାଯାଏ। ଏ ବିଷୟ ମୋର ନୁହେଁ। ଏ 33 କୋଟି ଦେବତାଙ୍କର ଆଶୀର୍ବାଦ ଆପଣ ପାଇବେନି ଯଦି ବାପା ମାଙ୍କୁ ପ୍ରଣାମ କରୁନାହାନ୍ତି। ଆମେ ବହୁ ଧର୍ମ କଥା କଲୁ, ଧର୍ମ ନାମରେ ବହୁ ଜିନିଷ କଲୁ, କିନ୍ତୁ ଘରେ ଥିବା ବାପା ମାଙ୍କୁ ଆମେ ପ୍ରଣାମ କଲୁନି। ରାମଚରିତ ମାନସରେ କେତେ ନବମ ଦିନ ରାମଚରିତ ମାନସ କଲୁ, କେତେ କଥା ଶୁଣିଲୁ, କିନ୍ତୁ ଗୋଟିଏ କଥା ଜୀବନରେ ପ୍ରୟୋଗ କଲୁନି। ପ୍ରାତଃ କାଳ ଉଠି କେ ରଘୁନାଥା, ମାତା ପିତା ଗୁରୁ ନା ବହି ମାଥା। ରାମଚନ୍ଦ୍ର ପ୍ରାତଃ କାଳରେ ଉଠି ନିଜର ମା ବାପା ଗୁରୁଙ୍କୁ ମୁଣ୍ଡ ନଇଁ ନମସ୍ତେ କରୁଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଏ ଆଦର୍ଶକୁ ଗ୍ରହଣ କରିନି, 24 ପ୍ରହରୀ ଛାଡ଼ିକି 72 ପ୍ରହରୀ କଲେ ବି ପଇସା ଟିକେ ଲାଭ ହବ। ଭଲରେ ବୁଝନ୍ତୁ, ରାମ କେବେ କହିନାହାନ୍ତି ମୋ ନାମ ନିଅ, ରାମ କହିଛନ୍ତି ମୋ କାମ କର। ପ୍ରବଚନ ହେଉଛି ପ୍ରଭୁଙ୍କ ବଚନ ବା ପ୍ରକୃଷ୍ଟ ବଚନ ବା ପରାବଚନ। ଆଜି ସମାଜରେ ଲୋକେ ଧର୍ମ ଓ ଈଶ୍ୱର ନାମରେ ଯେଭଳି ଭାବରେ ବର୍ତ୍ତମାନ ମନୋରଞ୍ଜନ ଆଉ ବିଭକ୍ତ ହେଇଛନ୍ତି, ଯଦି ପ୍ରକୃତ ପ୍ରବଚନ ହୁଅନ୍ତା ତାହେଲେ ଲୋକ ଏକ ଈଶ୍ୱର, ଏକ ଧର୍ମ, ଏକ ବିଚାର ମନରେ ରହନ୍ତେ। ବର୍ତ୍ତମାନ ମନୋରଞ୍ଜନ ଗୁଡ଼ିକ ଦ୍ୱାରା ବର୍ତ୍ତମାନ ଧର୍ମ ନାମରେ ଯେତେ ପ୍ରକାର ପ୍ରବଚନ ହେଲେ ବି ସମାଜ ପରିବର୍ତ୍ତନ ହେଉନି। ସମାଜର ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ଆମକୁ ନୈତିକ, ବୈଦିକ ଓ ଚାରିତ୍ରିକ ଶିକ୍ଷା ଦେବା ଆବଶ୍ୟକ। ଇଏ ପ୍ରବଚନ ମାଧ୍ୟମରେ ସମାଜକୁ, କଳୁଷିତ ସମାଜକୁ ପରିବର୍ତ୍ତନ କରିବା ପାଇଁ ଆମର ଦରକାର ନୈତିକ ଚରିତ୍ରର ପରିବର୍ତ୍ତନ। ବ୍ୟକ୍ତି ବର୍ତ୍ତମାନ ବାହାରେ ଧାର୍ମିକ ହେଉଛି, ଭିତରେ ଅଧାର୍ମିକ ହେଉଛି। ଘଣ୍ଟା ଘଣ୍ଟା 24 ଘଣ୍ଟା ସେ ରାମ ନାମ ଜପ କରୁଥିଲେ ବି ପରବାଡ଼କୁ ହାତେ ହାତେ ଘୁଞ୍ଚେଇ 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 ପରବାଡ଼ରୁ ନେଲାଣି, ଅଧ ଏକରେ ନେଲାଣି। ରାମର କାମ କିଛି ପଡ଼ୁନି, କାହିଁକିନା ଜୀବନ ସାରା ରମ୍, ମଲା ବେଳକୁ ରାମ। ତେଣୁ ସେଥିପାଇଁ କିଛି କାମ କରୁନାହିଁ। ତେଣୁ ପ୍ରକୃତ ରାମଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଜୀବନକୁ ଯଦି ବଦଳେଇବା, ତାହେଲେ ପ୍ରକୃତ ପ୍ରବଚନର ଲାଭ ହେବ। ଆମେ ଆଶା କରୁଛୁ ଏ ପ୍ରବଚନ ପ୍ରକୃତ ଶ୍ରୀରାମଙ୍କର, ଯୋଗେଶ୍ୱର କୃଷ୍ଣଙ୍କର ଆଦର୍ଶକୁ ଅନୁପ୍ରାଣିତ ହେବା ପାଇଁ ମଣିଷମାନଙ୍କୁ ପ୍ରେରଣା ଦେବ। ଏଇଭଳି ଧାର୍ମିକ ଅନୁଷ୍ଠାନ ବାରମ୍ବାର ବାରମ୍ବାର ବିଭିନ୍ନ ସ୍ଥାନରେ ହେଲେ ଲୋକଙ୍କ ଭିତରେ ନୈତିକ ଚେତନା ଓ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେବ ଓ ଲୋକେ ପରିବର୍ତ୍ତନ। ଯୁବପିଢ଼ିମାନଙ୍କୁ ଆକୃଷ୍ଟ କରିବା ପାଇଁ ଗାଁ ଗାଁ ମାନଙ୍କରେ ବୈଠକ ବର୍ତ୍ତମାନ କରିବା ଦରକାର।
ଆଉ ଯୁବପିଢ଼ିମାନଙ୍କୁ ନଷ୍ଟ କରିବା ପାଇଁ ବହୁତ ସୁଯୋଗ ଅଛି। ଯଥା ଠାକୁରଙ୍କ ଆଗମନରେ ଆମେ ବାଜା ବଜାଉନା, ଠାକୁରଙ୍କ ବିସର୍ଜନରେ ବଜାଉ। ଆମେ ବୁଝେଇଛୁ, ଠାକୁର ଗଲାବେଳେ ଦୁଃଖରେ ବିଦାୟ ଦେବା ଅପେକ୍ଷା ନାଚିଲେ ବରଂ ବେଶୀ ସୁଖ ହେବ। ଏଣୁ ଯୁବକମାନଙ୍କୁ ନଷ୍ଟ କରିବା ପାଇଁ ବହୁତ ବୁଦ୍ଧି କରାହେଇଛି। ତେଣୁ ଯଦି ଇଏ ଗାଁର ବା ସବୁ ଗାଁର ବିଦ୍ୱାନ ଲୋକମାନେ, ବୟସ୍କ ଲୋକମାନେ ଯଦି ଯୁବକମାନଙ୍କୁ ପରିବର୍ତ୍ତନ କରିବା ପାଇଁ, ଯେଉଁମାନେ ପ୍ରକୃତ ପାଠ ପଢ଼ୁଛନ୍ତି, ଛାତ୍ର ସମାଜ, ଯୁବ ସମାଜକୁ ଆଧ୍ୟାତ୍ମିକ ପରିବର୍ତ୍ତନ କରିବା ପାଇଁ ଯୁବକମାନଙ୍କ ପାଇଁ ଗୋଟେ ବୈଠକ କରନ୍ତେ, ଆଲୋଚନା କରନ୍ତେ, ତାହେଲେ ଯୁବକମାନଙ୍କର ପରିବର୍ତ୍ତନ ହୁଅନ୍ତା।